କାର୍ଯ୍ୟକ୍ରମ ଥିଲା।
ଆଜି ଓଡ଼ିଶାର ସର୍ବପୁରାତନ ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଏକ ଇନଡୋର୍ ଷ୍ଟାଡ଼ିୟମର ଆବଶ୍ୟକତା ବହୁ ଦିନରୁ ଅନୁଭୂତ ହେଉଥିଲା। ସେଥିପାଇଁ ଗଲା ଜୁନ୍ 22 ତାରିଖ ଦିନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଠାରେ ଏ ସହରର ଅଭ୍ୟାସରତ ଖେଳାଳିମାନେ, ପୁଅ ଝିଅମାନେ, ବିଭିନ୍ନ କ୍ଲବ୍ ଏବଂ ବୁଦ୍ଧିଜୀବୀ ଶ୍ରେଣୀର ନାଗରିକମାନେ ଏଠି ଭର୍ଚୁଆଲ୍ ସିଷ୍ଟମ୍ ମାଧ୍ୟମରେ ଆମ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ। ବହୁତ ସୁଖ ଗୌରବର କଥା, ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ, ସନ୍ଧ୍ୟାବେଳର କ୍ୟାବିନେଟ୍ରେ ନିଷ୍ପତ୍ତି କରିଛନ୍ତି, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ପାଇଁ ବିଜୁ ପଟ୍ଟନାୟକ ମଲ୍ଟିପର୍ପଜ୍ ଇନଡୋର୍ ଷ୍ଟାଡ଼ିୟମ୍, ବହୁମୁଖୀ ଇନଡୋର୍ ଷ୍ଟାଡ଼ିୟମ୍ କରିବାର ନିଷ୍ପତ୍ତି କରିଛନ୍ତି, ଯେଉଁଥିରେ 9 କୋଟି 55 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଏବଂ ଏହା ବାତ୍ୟା ନିରୋଧକ ହେବ। ଏବଂ ଏଥିରେ ମଲ୍ଟିପର୍ପଜ୍ ମାନେ ଏଠି ଆମର ମହାମାରୀ ଯେଉଁ ସମସ୍ୟା ଆପଣ ଦେଖିଛନ୍ତି, କଲେଜ ଫଲେଜରେ ତାକୁ ଆମକୁ ବ୍ୟବହାର କରିବାକୁ ପଡ଼ିବ, ତାହା ମଧ୍ୟ ସେତେବେଳେ ବ୍ୟବହାର ହୋଇପାରିବ ଏବଂ ବିଭିନ୍ନ ସମୟରେ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ ମଧ୍ୟ ସେଠି କରାଯାଇପାରିବ। ବା ବନ୍ୟା ସମୟରେ ଲୋକ ଆଶ୍ରୟ ନେଇପାରିବେ ବାତ୍ୟା ସମୟରେ। ତେଣୁ ଏଭଳି ଏକ ମଲ୍ଟିପର୍ପଜ୍ ଇନଡୋର୍ ଷ୍ଟାଡ଼ିୟମ୍ ହେଇଥିବାରୁ ସାଧାରଣଙ୍କ ଭିତରେ ବହୁତ ଆନନ୍ଦ ଦେଖାଇଛି। ଆଜି ଏ କଥା କ୍ୟାବିନେଟ୍ ନିଷ୍ପତ୍ତିର ଅଧଘଣ୍ଟା ଭିତରେ କେନ୍ଦ୍ରାପଡ଼ାବାସୀ ସେଲିବ୍ରେସନ୍ କରିଛନ୍ତି, ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସାର୍, ଇଚ୍ଛାପୁର ଠାରେ ଯେଉଁ ପୁରୁଣା ଷ୍ଟାଡ଼ିୟମଟି ଅଧାପନ୍ତରା ପଡ଼ିଛି।